ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 25 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଜୁଲାଇ 7 ସନ୍ଧ୍ୟା 5ଟାରେ ଟଣା ହେବ ରଥ, 15ରେ ବାହୁଡ଼ା ଯାତ୍ରା ଓ 17ରେ ସୁନାବେଶ। ସୂଚନା ଅନୁସାରେ ଛତିଶା ନିଯୋଗ ଓ ନୀତି ସବ୍ କମିଟି ଯୁଗ୍ମ ବୈଠକରେ ରଥଯାତ୍ରାର ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିଘଣ୍ଟ ସ୍ଥିର ହୋଇଛି। ଜୁଲାଇ 7 ରଥଯାତ୍ରାରେ ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। 53 ବର୍ଷ ପରେ ଏକ ବିରଳ ସଂଯୋଗ ପଡ଼ୁଛି। ଏଥର ଆଜ୍ଞାମାଳ ରତ୍ନସିଂହାସନରୁ ନୁହେଁ, ପଟିଦିଅଁଙ୍କ ପାଖରୁ ରଥଖଳାକୁ ଆସିବ। 15 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ତା ପରଦିନ ଠାକୁରମାନେ ରଥ ଉପରେ ବିଶ୍ରାମ କରିବେ। 17 ତାରିଖରେ ହେବ ସୁନାବେଶ। ଏ ବର୍ଷ କ୍ଷୟ ଯୋଗୁଁ ଗୋଟିଏ ଦିନରେ ରଥଯାତ୍ରା, ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ ପଡ଼ୁଥିବାରୁ ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନ 5ଟାରେ ରଥ ଟଣା ହେବ। ରାତି 2ଟାରେ ମଙ୍ଗଳା ଆଳତୀ, 2ଟା 40ରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ, ରାତି 3ଟାରେ ଅଣସର ତାଟି ଫିଟିବ। ଭୋର 4ଟାରେ ନେତ୍ରା ଉତ୍ସବ ବନ୍ଦାପନା, ଭୋର 4ଟା 45ରେ ଦଇତାପତି ସର୍ବାଙ୍ଗ, ସକାଳ 5ଟା 25ରେ ଦ୍ୱାରପାଳ ପୂଜା ନୀତି ହେବ। ପରବର୍ତ୍ତୀ ଖବର, ବିନା ପାସପୋର୍ଟରେ ବି କରିହେବ ବିଦେଶ ଯାତ୍ରା। ସୂଚନା ଅନୁସାରେ ଭାରତର ଲୋକଙ୍କ ପାଇଁ ଅନେକ ଡକୁମେଣ୍ଟ ଆବଶ୍ୟକ। ସେଥିରେ ବିଭିନ୍ନ ଆବଶ୍ୟକତା ପାଇଁ ବିଭିନ୍ନ ଡକୁମେଣ୍ଟ ସୃଷ୍ଟି କରାଯାଇଛି। ଉଦାହରଣ ସ୍ୱରୂପ, ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ପାନ୍ କାର୍ଡ଼ ଆବଶ୍ୟକ, ଭୋଟ ଦେବା ପାଇଁ ଭୋଟର କାର୍ଡ଼ ଆବଶ୍ୟକ। ସେଭଳି ବିଦେଶ ଯାତ୍ରା ପାଇଁ ପାସପୋର୍ଟ ଆବଶ୍ୟକ। କିନ୍ତୁ ଅନେକ ଥର ଏହି ପ୍ରଶ୍ନ ଲୋକଙ୍କ ମନରେ ଆସେ, ଜଣେ ପାସପୋର୍ଟ ବିନା ବିଦେଶ ଯାତ୍ରା କରିପାରିବ କି ନାହିଁ? ଏ ବିଷୟରେ ନିୟମ କ'ଣ ରହିଛି? ତେଣୁ ଯଦି ଆସନ୍ତୁ ଜାଣିବା, ସାଧାରଣ ଜନତା ବିଦେଶ ଯାତ୍ରା କରିବା ପାଇଁ ଆପଣଙ୍କୁ ପାସପୋର୍ଟ ଦରକାର। କିନ୍ତୁ ଏପରି ଦୁଇଟି ଦେଶ ଅଛି ଯେଉଁଠାରେ ଭାରତୀୟଙ୍କୁ ଯିବା ପାଇଁ ପାସପୋର୍ଟର ଆବଶ୍ୟକତା ନାହିଁ। ଏହି ଦେଶଗୁଡ଼ିକରେ ଭାରତର ଦୁଇ ପଡ଼ୋଶୀ ଦେଶ ନେପାଳ ଏବଂ ଭୁଟାନ ଅନ୍ତର୍ଭୁକ୍ତ। କୌଣସି ଭାରତୀୟ ପାସପୋର୍ଟ ବିନା ଏହି ଦୁଇ ଦେଶରେ ପ୍ରବେଶ କରିପାରିବେ। କିନ୍ତୁ ନେପାଳ ଏବଂ ଭୁଟାନ ଯିବାକୁ ହେଲେ ତୁମର ପାସପୋର୍ଟ, ଭିସା ଦରକାର ନାହିଁ। ପାସପୋର୍ଟ ଏବଂ ଭିସା ବିନା ଆପଣ ଏହି ଦୁଇ ଦେଶରେ ଭ୍ରମଣ କରିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ଠକେଇ, ମୃତ ମହିଳାଙ୍କୁ ଜୀବନ୍ତ ଘୋଷିତ କରି ଚିକିତ୍ସା ପାଇଁ ଅନ୍ୟ ଡାକ୍ତରଖାନାକୁ ପଠାଇଥିବା ଅଭିଯୋଗ। ସୂଚନା ଅନୁସାରେ ବିହାରର ଖରାପ ସ୍ୱାସ୍ଥ୍ୟସେବା ଉପରେ ବହୁ ସମୟରେ ପ୍ରଶ୍ନ ଉଠାଯାଇଥାଏ। ପୁଣି ଥରେ ବିହାରର ଏକ ଡାକ୍ତରଖାନାରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଶିଶୁ ପ୍ରସବ କରିବା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଖାନା କର୍ମଚାରୀ ମୃତ ମହିଳାଙ୍କୁ ଜୀବନ୍ତ ଘୋଷଣା କରି ଅନ୍ୟ ଡାକ୍ତରଖାନାକୁ ଚିକିତ୍ସା ଲାଗି ପଠାଇଥିଲେ। ମହିଳା ଜଣକ ମୃତ ବୋଲି ପରିବାର ସଦସ୍ୟ ଜିଦ୍ ଧରିଥିଲେ ମଧ୍ୟ ଡାକ୍ତରଖାନା ପ୍ରଶାସନ ସେମାନଙ୍କର କଥା ଶୁଣି ନଥିଲେ ଏବଂ ମହିଳାଙ୍କୁ ଶୀଘ୍ର ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା। ଏହି ମାମଲା ବିହାରର ଆହାର ଜିଲ୍ଲାରେ ଘଟିଛି। ତାପାଭରି ଗାଁର ବାସିନ୍ଦା ରବୀନ୍ଦ୍ର କୁମାର ସିଂ ବିବାହ କରିଥିଲେ। ରବୀନ୍ଦ୍ରଙ୍କ ପତ୍ନୀ ଇନ୍ଦୁ ଦେବୀ ଗର୍ଭବତୀ ଥିଲେ। ରବିବାର ସନ୍ଧ୍ୟାରେ ଇନ୍ଦୁଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଇନ୍ଦୁକୁ ଆହାର ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ସେନାର ବିଜୟ ଗାଥା, କେଉଁ ଯୁଦ୍ଧ କାହାଣୀ କହିବ ଫିଲ୍ମ? ପୁଣି ଶୁଭିବ ପାକିସ୍ତାନ ମୁର୍ଦାବାଦ, ଆସୁଛି ବର୍ଡର 2। ସୂଚନା ଅନୁସାରେ ଗଦର 2ର ବିରାଟ ସଫଳତା ପରେ ବର୍ତ୍ତମାନ ସନି ଦେଓଲଙ୍କ ବର୍ଡର 2କୁ ଅପେକ୍ଷା କରିଛନ୍ତି କୋଟି କୋଟି ସିନେପ୍ରେମୀ। ଭାରତୀୟ ସେନାର ଲୋଞ୍ଜୱାଲା ଯୁଦ୍ଧ 1971କୁ ଆଧାର କରି ନିର୍ମାଣ ହୋଇଥିଲା ବର୍ଡର ସିନେମା। ଏହି ସିନେମାକୁ ଲୋକେ ଖୁବ୍ ପସନ୍ଦ କରିଥିଲେ ଏବଂ ଏହା ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ତେଣୁ ଏହାର ଦ୍ୱିତୀୟ ପାର୍ଟ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଏହାର ନିର୍ମାତା ଜେପି ଦତ୍ତା। ତେଣୁ ଏହି ସିନେମାକୁ ବର୍ତ୍ତମାନ ସିନେପ୍ରେମୀ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ବର୍ଡର 2ର ଷ୍ଟୋରି ବିଷୟରେ ଫିଲ୍ମ ନିର୍ମାତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପରିବା ଦର ବୃଦ୍ଧି, ଆଳୁ ପିଆଜ ଯୋଗାଇବ ନାଫେଡ଼। ସୂଚନା ଅନୁସାରେ ରାଜ୍ୟରେ ଆଳୁ ପିଆଜ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାସିକରୁ ପିଆଜ 34 ଟଙ୍କାରେ ଆସୁଛି। ପରିବହନ ଖର୍ଚ୍ଚ ମିଶି କେଜି ପ୍ରତି 40 ଟଙ୍କା ପଡ଼ିଯାଉଛି। ଫଳରେ ଖୁଚୁରା ବଜାରରେ ଏବେ ଦର ଟିକେ ଉଞ୍ଚା ରହିଛି। ସେହିପରି ଆଳୁ ଲାଗି ଆସାମ ଓ ବେଙ୍ଗଲ ଉପରେ ଓଡ଼ିଶା ନିର୍ଭରଶୀଳ ଥିବାରୁ ସେଠାରେ ଦର ବଢ଼ିବାରୁ ଆମ ରାଜ୍ୟରେ ମଧ୍ୟ ଆଳୁ ଦର ବଢ଼ିଛି। ଆଳୁ ପିଆଜ ଯୋଗାଇବାକୁ ନାଫେଡ଼କୁ କୁହାଯିବ। ତେବେ ଅନାବଶ୍ୟକ ହୋର୍ଡିଂ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଲକ୍ଷ୍ମୀ ବସ୍ ନାଁ, ବସ୍ ସେବା ଦିଆଯିବ ହେଲେ ନାଁ ବଦଳିପାରେ କହିଲେ ମନ୍ତ୍ରୀ। ସୂଚନା ଅନୁସାରେ ବଦଳିବ କି ଲକ୍ଷ୍ମୀ ବସ୍ର ନାଁ? ଲକ୍ଷ୍ମୀ ବସ୍ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି। ତେବେ ଲୋକଙ୍କୁ ବସ୍ ସେବା ଜାରି ରହିବ ଏ ପ୍ରତିଶ୍ରୁତି ଦେଉଛୁ। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ, ସେ ସ୍ଥାନର ଲୋକମାନଙ୍କୁ କିଭଳି ଭାବେ ବସ୍ ସେବା ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଉଛି। ଯେଉଁ ବସ୍ ସେବା ନାଁରେ ହେଉ ପଛେ ଲୋକମାନଙ୍କୁ ବସ୍ ସେବା ଯୋଗାଇ ଦିଆଯିବ। ନାଁ ବଦଳିପାରେ, ନାଁରେ କ'ଣ ଅଛି ସେ ମିଳିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଏସ୍ଆର୍ଟିସି କାର୍ଯ୍ୟାଳୟରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଏସ୍ଆରଟିସି କାର୍ଯ୍ୟର ସମୀକ୍ଷା କରିବା ପରେ ଏହା କହିଛନ୍ତି। ଏହି ଅବସରରେ ପରିବହନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ ଦେଶର ପ୍ରମୁଖ ତୀର୍ଥସ୍ଥଳୀକୁ ଆରମ୍ଭ ହେବ ବସ୍ ସେବା। ପରବର୍ତ୍ତୀ ଖବର, ହଟିବ କି ଭିଭିଆଇପି ପ୍ରଥା? ପ୍ରଧାନମନ୍ତ୍ରୀ ଭିଭିଆଇପିଙ୍କ ପାଇଁ ରାସ୍ତା ଖାଲି, ଅନ୍ୟମାନଙ୍କ ପାଇଁ କାହିଁକି ନୁହେଁ? ହାଇକୋର୍ଟର ପ୍ରଶ୍ନ। ସୂଚନା ଅନୁସାରେ, ଭିଭିଆଇପି ମୁଭମେଣ୍ଟକୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଯଦି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଅତି ବିଶିଷ୍ଟ ବ୍ୟକ୍ତି ଯିବା ସମୟରେ ରାସ୍ତା ଏବଂ ଫୁଟପାଥ ଗୋଟିଏ ଦିନ ପାଇଁ ଖାଲି କରାଯାଉଛି, ତେବେ ପ୍ରତିଦିନ ସମସ୍ତଙ୍କ ପାଇଁ ଏହା କରାଯାଉ ନାହିଁ କାହିଁକି? ହାଇକୋର୍ଟଙ୍କ ଏହି ପ୍ରଶ୍ନ ସମସ୍ତଙ୍କୁ ଚମକାଇ ଦେଇଛି। ବିଚାରପତି ଏମ୍ ଏସ୍ ସୋନକ ଏବଂ ଜଷ୍ଟିସ୍ କମଲ ଖତାକୁ ନେଇ ଖଣ୍ଡିତ ଖଣ୍ଡପୀଠ କରିଛନ୍ତି ଯେ ସ୍ୱଚ୍ଛ ଫୁଟପାଥ ଏବଂ ଚାଲିବା ପାଇଁ ସୁରକ୍ଷିତ ସ୍ଥାନ ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ ଅଧିକାର। ଏହି ସୁବିଧା ଯୋଗାଇ ଦେବା ରାଜ୍ୟ ପ୍ରାଧିକରଣର ଦାୟିତ୍ୱ ବୋଲି କହିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ରାଜ୍ୟରୁ ଗଡ଼ିବ ବସ୍। ସୂଚନା ଅନୁସାରେ, ଦେଶର ପ୍ରମୁଖ ତୀର୍ଥସ୍ଥଳୀକୁ ଓଡ଼ିଶାରୁ ଆରମ୍ଭ ହେବ ବସ୍ ସେବା। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ଅଯୋଧ୍ୟା, ତିରୁପତି, ମହାକାଳେଶ୍ୱର, ବାରାଣସୀ ଓ ବୃନ୍ଦାବନକୁ ବସ୍ ଗଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲା ଭଳି ପ୍ରମୁଖ ସ୍ଥଳକୁ ଚାଲିବ। ରାଜ୍ୟରେ ପରିବେଶ ଅନୁକୂଳ ଅଧିକରୁ ଅଧିକ ଇଲେକ୍ଟ୍ରିକ୍ ବସ୍ ଚାଲିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ଲୋକଙ୍କୁ ଅଧିକ ବସ୍ ସେବା ପାଇଁ ପ୍ରାରମ୍ଭିକ ଭାବେ 100 ବସ୍ କିଣାଯିବ। ରଥଯାତ୍ରାରେ ପ୍ରତି ବ୍ଲକରୁ ପୁରୀରୁ ଗଡ଼ିବ ଓଏସ୍ଆରଟିସି ବସ୍। ସମସ୍ତ 314 ବ୍ଲକରୁ ପୁରୀରୁ ବସ୍ ଚାଲିବ ବୋଲି କହିଲେ ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ଟେଲିକମ୍ ଆଇନ, ଗୋଟିଏ ଆଧାର ନମ୍ବରରେ 9ରୁ ଅଧିକ ସିମ୍ କାର୍ଡ଼ କିଣିଲେ 50,000 ଜୋରିମାନା। ସୂଚନା ଅନୁସାରେ, ନୂଆ ଟେଲିକମ୍ ଆଇନ 2023 ଲାଗୁ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆଇନରେ ସିମ୍ କାର୍ଡ଼ କିଣିବା ଏବଂ ନକଲି ସଂଯୋଗ, କଲ୍ ଟ୍ୟାପିଂ ପାଇଁ କଠୋର ବ୍ୟବସ୍ଥା ରହିଛି। ଗତ ବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ନୂଆ ଟେଲିକମ୍ ବିଲ୍ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ ଆଗତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ମିଳିଥିଲା। ଏବେ ଏହି ଆଇନର କିଛି ଧାରା ଜୁନ୍ 26ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆଇନ 9ରୁ ଅଧିକ ସିମ୍ କାର୍ଡ଼ କିଣୁଥିବା ଲୋକଙ୍କ ପାଇଁ ଅସୁବିଧା ଆଣିପାରେ। ଯଦି କୌଣସି ଉପଭୋକ୍ତାଙ୍କ ଆଧାର କାର୍ଡ଼ରୁ 9ରୁ ଅଧିକ ସିମ୍ କାର୍ଡ଼ ଜାରି ହୋଇଛି, ତେବେ ପ୍ରଥମ ଭୁଲ ପାଇଁ 50,000 ଟଙ୍କା ଜୋରିମାନା ଏବଂ ବାରମ୍ବାର ଭୁଲ କଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯାଇପାରିବ। ଏହା ବ୍ୟତୀତ ଯଦି ୟୁଜର ଆଇଡିକୁ ସିମ୍ କାର୍ଡ଼ କିଣିବା ପାଇଁ ଜାଲିଆତି କରି ବ୍ୟବହାର କରାଯାଏ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ କିମ୍ବା ଉଭୟ ଜେଲ୍ ଓ ଜୋରିମାନା ହୋଇପାରେ। ଏଥିରେ ସିମ୍ କାର୍ଡ଼ ସ୍ୱାପିଂ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଠାରୁ ଆପଣଙ୍କ ପରିଚୟ ଲୁଚାଇବା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଟେଲିକମ୍ ଅପରେଟରମାନଙ୍କୁ କେବଳ ବାୟୋମେଟ୍ରିକ୍ ଆଧାରିତ ପରିଚୟ ଅର୍ଥାତ୍ ଆଧାର କାର୍ଡ଼ ଜରିଆରେ ବ୍ୟବହାରକାରୀଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।